କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲାଣି, ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ଫୁଟିଗଲାଣି, ଏବେ ଟମାଟୋ ଦେଇଦେବା। ଅଦା ପେଷ୍ଟ, ଏ ଭଲ ଭାବରେ ଅଦାକୁ କଷିବା। ଅଦା ପେଷ୍ଟ ଭାଜି ହୋଇଗଲାଣି, ଏବେ ସେଥିରେ ପାଉଡ଼ର ମସଲା ଦେଇଦେବା। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, ଅଳ୍ପ ଟିକେ ପାଣି। ଏ ମସଲାକୁ ଭଲ ଭାବରେ କଷିବା। ମସଲା କଷି ହୋଇଗଲାଣି, ଏବେ ସେଥିରେ ବାଦାମ ମଞ୍ଜି ଦେଇଦେବା, କାବୁଲି ଚଣା, ଆଳୁ, ଗ୍ରୀନ୍ ମଟର, ଏବେ ପାଣି ଦେଇଦେବା। ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲେ ଅନ୍ୟ ପରିବା ଦେବା। ପାଣି ଫୁଟିଗଲାଣି, ଏବେ ଆଉ ସବୁ ପରିବା ଦେଇଦେବା। ବନ୍ଧାକୋବି, ବାଇଗଣ, କଖାରୁ, ବିନ୍ସ, ଗାଜର। ଫୁଲକୋବି, ଘୋଡ଼େଇକି ପରିବାକୁ ସିଝିବା ଲାଗି ଛାଡ଼ିଦେବା। ପରିବା ଅଧା ସିଝି ସାରିଲାଣି। ଆଉ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ପରିବା ସବୁ ସିଝି ସାରିଲାଣି। ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଘିଅ, ଏ ଭଲ ଭାବରେ ମିଶାଇଦେବା।
ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣ ଘାଣ୍ଟ ତରକାରୀ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।